ତାଲିବାନ କିଏ? କ'ଣ ରହିଛି ତାଲିବାନ ଗୋଷ୍ଠୀର ପୃଷ୍ଠଭୂମି? ଆସନ୍ତୁ ଜାଣିବା। ତାଲିବାନ ଶବ୍ଦ ଆରବୀୟ ଶବ୍ଦ ତାଲିବରୁ ଆସିଛି, ଯାହାର ଅର୍ଥ ହେଉଛି ବିଦ୍ୟାର୍ଥୀ। କିନ୍ତୁ ସମୟାନୁକ୍ରମେ ତାଲିବାନ ଏକ କଠୋର ଚରମପନ୍ଥୀ ଇସଲାମିକ ମେଷଳବାଦୀ ସଂଗଠନ ଭାବେ ପ୍ରତିଷ୍ଠା ଲାଭ କରିଥିଲା, ଯାହାର ପୃଷ୍ଠଭୂମି ଆରମ୍ଭ ହୋଇଥିଲା ଆଫଗାନ ଶାସକ ଜାହିର ଶାହାଙ୍କ ଗାଦିଚ୍ୟୁତ ପରେ। 1973 ମସିହାରେ ଏଠାକାର ଶାସକ ଜାହିର ଶାହା ଗାଦିଚ୍ୟୁତ ହେବା ପରେ ଆଫଗାନିସ୍ତାନରେ ଆଭ୍ୟନ୍ତରୀଣ କନ୍ଦଳ, ଗୃହଯୁଦ୍ଧ ଏବଂ ରାଜନୀତିକ ଅସ୍ଥିରତା ଲାଗି ରହିଥିଲା। ଏହାପରେ 1979 ମସିହାରେ ତତ୍କାଳୀନ ସୋଭିଏତ ୟୁନିୟନ ସରକାର ଆଫଗାନିସ୍ତାନ ଉପରେ ଆକ୍ରମଣ କରି ଅଧିକାର କରିଥିଲେ। ଆଫଗାନିସ୍ତାନରେ କମ୍ୟୁନିଷ୍ଟ ଆନ୍ଦୋଳନକୁ ସୁଦୃଢ଼ କରିବା ପାଇଁ ସୋଭିଏତ ସରକାର ସେଠାରେ ବାବରାକ କରମାଲଙ୍କୁ ରାଷ୍ଟ୍ରପତି କରାଇଥିଲା। କିନ୍ତୁ କରମାଲକୁ ମୌଳବାଦୀ ଗୋଷ୍ଠୀ ସମର୍ଥନ କରୁନଥିଲେ। ସେମାନେ ସରକାରଙ୍କ ବିରୋଧରେ ଗରିଲା ଯୁଦ୍ଧ ଚଳାଇବାରୁ ସୋଭିଏତ ସେନା ସେମାନଙ୍କୁ ନିପାତ କରିବା ଆରମ୍ଭ କରିଥିଲା। ଅପରପକ୍ଷରେ ସାଉଦି ଆରବ, ଇରାନ ଓ ପାକିସ୍ତାନ ଏହି ମୌଳବାଦୀମାନଙ୍କୁ ସଂଗଠିତ ଓ ସଶକ୍ତ ହେବାରେ ସହାୟତା କଲେ। ଆମେରିକା ମଧ୍ୟ ପାକିସ୍ତାନ ଜରିଆରେ ଏହି ଗୋଷ୍ଠୀକୁ ସବୁ ପ୍ରକାର ସହାୟତା ଯୋଗାଇଦେଲା। ଫଳରେ ଆଫଗାନିସ୍ତାନରେ ଗୃହଯୁଦ୍ଧ ଲାଗି ରହିଲା ଏବଂ 1989 ବେଳକୁ ସୋଭିଏତ ସେନା ଆଫଗାନିସ୍ତାନ ଛାଡ଼ି ଚାଲିଯାଇଥିଲେ। 1996 ମସିହାରେ ପାକିସ୍ତାନ ଓ ସାଉଦି ଆରବ ସହାୟତାରେ ଆମେରିକା ବଳିଷ୍ଠ ମୁଜାହିଦ୍ଦିନ ଗୋଷ୍ଠୀ ନଜିବୁଲ୍ଲାଙ୍କ ଆଫଗାନ ସେନାକୁ ପରାସ୍ତ କରିଥିଲେ। ସେମାନେ ରାଷ୍ଟ୍ରପତି ନଜିବୁଲ୍ଲାଙ୍କୁ ହତ୍ୟା କରି ଶାସନ କ୍ଷମତା ଅକ୍ତିଆର କରିଥିଲେ। ଏହି ଗୋଷ୍ଠୀର ନେତା ଥିଲେ ବୁରହାନୁଦ୍ଦିନ ରବାନୀ ଓ ଗୁଲବୁଦ୍ଦିନ ହିକମତ୍ୟାର। ସେମାନେ ହିଁ ତାଲିବାନ ଆନ୍ଦୋଳନର କର୍ଣ୍ଣଧାର ଥିଲେ। 1996 ମସିହାରେ ସେମାନେ ଆଫଗାନିସ୍ତାନକୁ ଇସଲାମିକ ଏମିରାତ ଭାବେ ଘୋଷଣା କରିଥିଲେ। ପରେ ପରେ ଆଫଗାନିସ୍ତାନ ଏବଂ ପାକିସ୍ତାନରେ ତାଲିବାନ ଗୋଷ୍ଠୀ ଅଧିକ ସଶକ୍ତ ହୋଇଥିଲା। ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ